ଆଧାର ଛଡେଇ ନେଲା ଆହାର। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଆଧାର କାର୍ଡର ସଂଯୋଗ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ବହୁ ହିତାଧିକାରୀଙ୍କ ଆଧାର ନଥିବାରୁ ସେମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡୁଛନ୍ତି। ସେହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ପୁରୁଣାପାଣି ଗ୍ରାମର ଆଦିବାସୀ ସାହିରେ। ଏହି ଗ୍ରାମରେ ବାସ କରନ୍ତି ସୁନେରୀ ସିଡ଼ିଆଙ୍କ ପରିବାର। ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ଏହି ପରିବାର। ଏମାନଙ୍କୁ ଛାଡ଼ିଦେଲେ ନିଜର ବୋଲି କେହି ନାହିଁ। କିଛିଦିନ ପୂର୍ବରୁ ଏହି ପରିବାର ରହୁଥିବା ଘର ଉପରେ ଛାତ ନଥିଲା। ସୁନେରୀ ମଜୁରୀ କାମ କରି ଅନ୍ୟ ଗାଁକୁ ଗଲାବେଳେ 10 ବର୍ଷର ମଝିଆ ଝିଅ ଘରେ ରୋଷେଇ କରିବା ସହ 2 ବର୍ଷର ଛୋଟ ଭାଇ ଏବଂ 15 ବର୍ଷର ବିକଳାଙ୍ଗ ଭଉଣୀର ଯତ୍ନ ନେଇଥାଏ। ଏହି ଖବର ଏସିଆ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ସ୍ଥାନୀୟ ଅମ୍ବାଦଳା ଥାନା ଅଧିକାରୀ ସୁନେରୀର ଘର ଉପରେ ଛାତ ଓ ଖାଇବା ପାଇଁ କିଛି ଚାଉଳ, କପଡ଼ା ପତ୍ର ସାହାଯ୍ୟ କରିଥିଲେ। ସେପଟେ ଇଚ୍ଛାପୁର ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ପଞ୍ଚାୟତ ତରଫରୁ ସୁନେରୀର ପରିବାରକୁ ପ୍ରତି ମାସରେ ଚାଉଳ ଯୋଗାଇ ଦେଇଥିଲେ। ପ୍ରଶାସନ ତରଫରୁ ଏପରି ସହାୟତା ଦେଖି ସୁନେରୀ ଏବଂ ଗ୍ରାମବାସୀମାନେ ବହୁତ ଖୁସି ଅନୁଭବ କରିଥିଲେ।
ପୁରୁଣା ପାଣି। ତାଙ୍କର ଆଗରେ ଘର ଭାଙ୍ଗି ଯାଇଥିଲା, ପୋଲିସ ବାଲା ହେଲ୍ପ କଲେ, ଆଡଭେଷ୍ଟ ସବୁ ଚାଇଦେଲେ। ତାପରେ ଆଧାର କାର୍ଡ଼ ନଥିବାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ଦେଉଥିଲେ। ଏବେ ଆଧାର କାର୍ଡ଼ ନଥିବାରୁ ହଇରାଣ ପଡ଼ୁଛନ୍ତି ଆଉ।
ଏମିତି ଦୁଃଖ ସୁଖରେ 4 ମାସ ବିତି ଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ଆଧାର କାର୍ଡ ନଥିବାରୁ ଚାଉଳ ପାଇବାକୁ ବଞ୍ଚିତ ହେଲେ ସୁନେରୀଙ୍କ ପରିବାର। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ସୁନେରୀ। କାହା ପାଖକୁ ଯିବେ ଏହି ଗରିବ ମହିଳା ଜଣକ? କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ ସୁନେରୀର ଆଧାର କାର୍ଡ ପାଇଁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ପଟେ ଆଧାର ନଥିବାରୁ ଚାଉଳ ନ ମିଳିବାର ଦୁଃଖ, ଆଉ ଗୋଟିଏ ପଟେ ମଝିଆ ଝିଅ ଯିଏ ଗଲେ ପରିବାର ସମ୍ଭାଳୁଥିଲା, ସେ ଜ୍ୱରରେ ପଡ଼ି ଛଟପଟୁଛି। ସୁନେରୀ ଝିଅର ଅବସ୍ଥା ଗୁରୁତର ଦେଖି କୁଲି କାମ କରି ଯାଇ ପାରୁନାହାନ୍ତି। ଖାଇବାକୁ ଘରେ ମୁଠେ ଦାନା ନାହିଁ ବୋଲି ଅତି ଦୁଃଖର ସହିତ ଜଣାଇଛନ୍ତି ସୁନେରୀ।
ମୁଇଁ ତ ସେ କାର୍ଡ କେ ଏଇ ମାସ ତ ଚାଉଳ ମିଳି ନାହିଁ, ସେ ଆଧାର କାର୍ଡ ନାହିଁ, କିଛି ନାହିଁ ବୋଇଲା, ଆରେ ଦେଇ ନାହିଁ।
ତମର ଆଗରୁ
ଆରେ ପିଲା ସେ ଜର ହେଇଗଲା, ଆର୍ କେନେ କୁଲି ବୁତି ସେ ବାରି ପାରବାର ନାହିଁ, ନୁନ ମର୍ଚି ସେ କିଛି ମିଲବାର ନାହିଁ।
ଇଆଡ଼େ ଦେଖ।
କିଛି ମିଲବାର ନାହିଁ, ନୁନ ମର୍ଚି କି ଶାଗ ଡାଲ ବି ମିଲବାର ନାହିଁ। ପିଲା ଜିଲା ମାନେ ସବୁ ଜର ହେଇ ଯାଉଛି। ଘର ସାଜ କଲା, ସେ ଚାହିଁଦେଲା ଏକରି ପୋଲିସ ମାନେ ଚାହିଁଦେଲେ।
ପୋଲିସ ମାନେ ସାହାଯ୍ୟ କରିଥିଲେ?
ଓଇ ସବେ ସାଲ ପାଲ ତ ସବେ ଅସୁବିଧା ହଉଛି।
ଚାଉଳ ମିଳୁନି?
ଚାଉଳ ମିଳି ନାହିଁ, ସେ ମାସେ ଏଇ ମାସେ ମିଳି ନାହିଁ।
କ'ଣ ପାଇଁ ମିଳିଲାନି?
ସେ ଆଧାର କାର୍ଡ ନାହିଁ, କିଛି ନାହିଁ ବୋଇଲା, ଆର୍ ତ ବି ମିଳି ନାହିଁ।
ଆଉ ତମର ଝିଅକୁ କେତେ ଦିନ ହେଲା ଜ୍ୱର ହେଇଛି?
ହେଲାନି ଯେ ମାସେ ବି ହେଇଛି।
ଖାଲି ସୁନେରୀ ନୁହେଁ, ଦୁର୍ଗମ ରଘୁବାରୀ, ଶରଧାପୁର ଭଳି ଅନେକ ଅଞ୍ଚଳ ଅଛି ଆଧାର ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି। କେତେକ ହିତାଧିକାରୀମାନେ ଆଧାର କାର୍ଡ ପାଇଁ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇ ପଞ୍ଚାୟତରୁ ଚାଉଳ ଗହମ ପାଇବା ଆଶା ଛାଡ଼ିଦେଲେଣି। ପଲ୍ଲୀରେ ପ୍ରଶାସନ ବିଭିନ୍ନ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ ସବୁ ଯୋଜନାରେ ଆବଶ୍ୟକ ପଡୁଥିବା ସାମାନ୍ୟ ଆଧାର କାର୍ଡ ନଥିବା ଯୋଗୁଁ ଉପଭୋକ୍ତାମାନଙ୍କ ପାଇଁ ଯୋଜନା ରହୁଛି ଯୋଜନା ଦୂରରେ। ଏଠାରେ ପ୍ରଶ୍ନ ଉଠେ, ଏ ଯୋଜନା କାହା ପାଇଁ? ନିରୀହ ଗରିବ ଦରିଦ୍ର କି ବଡ଼ ପଣ୍ଡାମାନଙ୍କ ପାଇଁ? ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।